ରାଗୁଥିଲି, କାହିଁକି ଆଜି ରୋଷେଇ ହେଇନି, କେତେବେଳେ ରୋଷେଇ ହବ? କହୁଛନ୍ତି ମୁଁ କରୁଛି, ତମେ ବ୍ୟସ୍ତ ହଉଛ କାଇଁ? ଆସିକି 1, 1:30 ହେଲାଣି, କାରଣ ମୁଁ 12:30ରେ ମୋର ଲଞ୍ଚ କରିବାର ଲୋକ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to America Odia Toka blogs. Blogs ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦ୍ୱାରା ଆମେ କମ୍ୟୁନିକେସନ କରିପାରିବା। କିଛି ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି, please comment on the channel page. ଆଜି ଖାଇବାଟା କ'ଣ ହେଇଛି ମୁଁ ଟିକେ ଦେଖାଉଛି। ଭିଡ଼ିଓ ଦେଖୁଛନ୍ତି କି ବିଭିନ୍ନ ବିଭିନ୍ନ ପ୍ରକାର ଡାଏଟ୍ର ଖାଇବା, ଲଞ୍ଚ ହଉ, ଡିନର ହଉ ପକଉଛି। ଆଜି କ'ଣ ଖାଇବା ହେଇଛି, ମୋ ୱାଇଫ୍ 15 ମିନିଟ୍ସରେ ଆଜି ମୋ ପାଇଁ ଖାଇବା ବନେଇଛନ୍ତି। ଆପଣ ଦେଖନ୍ତୁ କ'ଣଟା ଆଜି ଖାଇବା ହେଇଛି। ଏଇଟା ହେଉଛି କଞ୍ଚା ମୁଗ। ମୁଗକୁ ବତୁରେଇକିରି ଓଭରନାଇଟ୍ ରଖିଥିଲେ। ମୁଗ ଫୁଲିଗଲା ପରେ ତାକୁ ଅଳ୍ପ ଟିକେ ତେଲରେ ସଟେ କରିକିରି ତା ସହିତ ଟମାଟୋ ଟିକେ ପକେଇଛନ୍ତି ଆଉ ଅଳ୍ପ ଟିକେ ଗାଜର କରିକିରି ପକେଇଛନ୍ତି। ଏଇଭଳିଆ ବନେଇଛନ୍ତି। ଲେଟ୍ୟୁସି ଅଛି। ଏଇଟା ହେଉଛି ଫିସ୍ ଫିଙ୍ଗର, ସାଲମନ ଫିସ୍ର ଫିଙ୍ଗର ବନିଛି। ଆକୁ ଛଣା ଯାଇନି, ଆକୁ ବିନା ଛଣାରେ ଏୟାର ଫ୍ରାୟରରେ ତିଆରି ହେଇଛି ବିନା ତେଲରେ। ସେ ସାଲମନ ଫିସ୍କୁ ଫିଲେଟ୍ ଟାଇପ୍ର କରି ତାକୁ ବ୍ରେଡ଼ରେ ମାନେ ଲଗେଇକିରି ତାକୁ ଏୟାର ଫ୍ରାୟରରେ ବନିଛି। ମୁଁ ଦେଖାଉଛି, ଏଇଠି ଗୋଟେ ଏୟାର ଫ୍ରାୟର ଅଛି ଆମର। ଦେଖନ୍ତୁ, ଏ ଏୟାର ଫ୍ରାୟରଟା ଚାଲିଛି। ସୋ 330 ଡିଗ୍ରୀ ଫାରେନହାଇଟ୍ରେ ଇଏ ପଶିଛି ଆଉ 2 ମିନିଟ୍ରେ ଆମର ସେକେଣ୍ଡ ସେଟ୍ଟା ହେବ। ଦେଖିଲେ ତ, ଆଜି ଏଇଟା ମୋର ହେଉଛି ଲଞ୍ଚ ଆଉ ମାତ୍ର 15 ମିନିଟ୍ରେ ଆଜି ହେଇଛି ଲଞ୍ଚ। ମୁଁ ବହୁତ ଲେଟ୍ ହେଇଗଲାଣି, ମୋର ଆଗକୁ 1, 1:30 ହେଲାଣି। ତ ଆଜି ଦେଖିଲେ ଆଜି ଆମର ଫୁଡ୍ ବିନା ତେଲରେ ଫିସ୍ ଫିଙ୍ଗରଟା ମୁଁ ଖାଉଛି ଆଉ ଟେଷ୍ଟ ଦେଖାଉଛି, ସରି, କହୁଛି କେମିତି ହେଇଛି। ବହୁତ ବଢ଼ିଆ ହେଇଛି, ବିନା ତେଲରେ କରାହେଇଛି। ଫିସ୍ ଅଏଲ୍ ବିକ୍ରି ହେଉଛି ବହୁତ କଷ୍ଟଲି। ତେଣୁ ସାଲମନ ଫିସ୍ ଯଦି କେବେ ବି ଘରେ ବନାଉଛନ୍ତି, ତାକୁ କେବେ ବି ଡିପ୍ ଫ୍ରାଏ କରିବେ ନାହିଁ। ଯଦି ଡିପ୍ ଫ୍ରାଏ କରିବେ, ତାର ଯେଉଁ ନ୍ୟାଚୁରାଲ ଅଏଲଟା ନଷ୍ଟ ହେଇଯିବ। ତେଣୁ ତାକୁ ଅଳ୍ପ ଟିକେ ତେଲରେ ଭାଜି କରିବେ, ନହେଲେ ଏୟାର ଫ୍ରାଏରେ ୟୁଜ୍ କରିବେ। ସାଲମନ ଫିସ୍ରେ ବହୁତ ଗୁଡ଼ିଏ ଓମେଗା 3 ଅଛି। ଓମେଗା 3 ଫାଟି ଏସିଡ୍ ଭରପୁର ଅଛି, ଯୋଉଟାକି ଆମେ ଟାବଲେଟ୍ କିଣିକିରି ଖାଉଛୁ 40-50ଟା ଟାବଲେଟ୍ କୁ $15 ଦେଇକିରି। ସାଲମନ ଫିସ୍ ଅଏଲ୍ ଯଦି ଖାଇବେ ଆଉ ଯଦି ଡେଲି ଫିସ୍ ଖାଇବେ, ଆପଣଙ୍କ ଯଦି ଟ୍ରାଇଗ୍ଲିସରାଇଡ୍ ଅଛି ଆଉ ବହୁତ ଗୁଡ଼େ ବ୍ୟାଡ୍ ଫ୍ୟାଟ୍ ଆପଣଙ୍କ ଦେହରେ ରହିଛି, ଯୋଉଟାକୁ କୋଲେଷ୍ଟ୍ରଲକୁ କଣ୍ଟ୍ରିବ୍ୟୁସନ କରୁଛି, ତାଠୁ ମୁକ୍ତି ପାଇବା ପାଇଁ ହେଲେ ଆପଣ ସବୁବେଳେ ସାଲମନ ଫିସ୍ ଖାଆନ୍ତୁ, ନହେଲେ ସାଲମନ ଫିସ୍ର ଅଏଲ୍ ଖାଆନ୍ତୁ। ସବୁଠୁ ବେଷ୍ଟ ନ୍ୟାଚୁରାଲ ଫିସ୍ ଖାଆନ୍ତୁ, ସମୁଦ୍ର ଫିସ୍, ଫାଟି ଏସିଡ୍ ଫିସ୍ ଯେତିକି ଖାଆନ୍ତୁ। ଆମେ ଜେନି ଆଉ ମୁଁ ଦି ଜଣଙ୍କ ଏକ୍ସରସାଇଜରେ ବାହାରିଛୁ। ଜେନି ତାର ସାଇକେଲିଂ କରୁଛି, ଚାଲ, ଆଉ ମୁଁ ତା ପଛରେ ରନ୍ କରିବି ଧୀରେ ଧୀରେ। ଚାଲ ଚାଲ ଚାଲ। ବହୁତ ଦିନ ପରେ ଖାଲି ଟି ସାର୍ଟରେ ବୁଲିବା ପାଇଁ ଭାରି ମଜା ଲାଗୁଛି। ଜେନି, ଜେନି, ବହୁତ ସୁନ୍ଦର ଫ୍ଲାୱାର ହେଇଛି। ଆମେ ଜଷ୍ଟ ୱାକ୍ କରୁଥିଲୁ ସିଟି ଭିତରେ।
ଆପଣମାନେ ଦେଖୁଥିବେ, ମୁଁ ଗୋଟେ ବହୁତ ସୁନ୍ଦର ଗଛ ତଳେ ଠିଆ ହେଇଛି।
ସବୁଆଡ଼େ ତ ସୁନ୍ଦର ଗଛ ଅଛି। ଏ ଫ୍ଲାୱାର ଜଷ୍ଟ 3 ଦିନ ହେଲା ଫୁଟିଛି।
ଏଇଟା ଦେଖନ୍ତୁ, କେତେ ପିଙ୍କ କଲର ଦେଖାଯାଉଛି।
ୟା, ପିଙ୍କ କଲର ଅଛି। ଆମେ ପେନସିଲଭେନିଆ ଭ୍ୟାକେସନରେ ଯାଇ ପଳେଇଥିଲୁ। ତ ଭ୍ୟାକେସନ୍ ଆସିଲା ପରେ ଦେଖିଲା ବେଳକୁ 2-3 ଦିନ ଭିତରେ ଆମର ଏଠି ସବୁ ଫ୍ଲାୱାର ଫୁଟି ଯାଇଛି।
ଏତେ ଫ୍ଲାୱାର ଦେଖିକି ଭାରି ଖୁସି ଲାଗୁଛି। ମୁଁ ଆଜି ତାକୁ ଭିଡ଼ିଓ କରୁଛି, କାରଣ ଏଇଟା ହେଉଛି ଆମରି ହିଁ ସିଟିରେ ଏଇ ଯେ ଗଛ ଗୁଡ଼ା ତ ଏତେ ବ୍ୟୁଟିଫୁଲ୍ ହେଇଛି, ମୁଁ ତାକୁ ଭିଡ଼ିଓ ନ ନେଇକି ରହିପାରୁନି। ଲୋକ ସବୁ ଫଟୋ ସେସନ୍ କରିବା ପାଇଁ ଏ ଜାଗାକୁ ଆସି ଯାଉଛନ୍ତି, କାରଣ ଏତେ ସୁନ୍ଦର ଫ୍ଲାୱାର ହେଇଛି। ଏ ମାତ୍ର 2-3 ଦିନ ରହିବ, 3 ଦିନ ପରେ ଏ ଫ୍ଲାୱାର ସବୁ ପଡ଼ିଯିବ। ଏପଟେ ଦେଖୁନାହାନ୍ତି, ଫ୍ଲାୱାର ଗୁଡ଼ା ସବୁ ପଡ଼ିଗଲାଣି। ହାର୍ଡ଼ଲି 2-3 ଡେଜ୍ ରୁହେ। ତ ଏତେ ସୁନ୍ଦର ହେଇଛି, ମାନେ ଫଟୋଗ୍ରାଫି କରିବା ପାଇଁ ବହୁତ ବଢ଼ିଆ ହେଇଛି ଏ ଜାଗାରେ। କାଲି ମୁଁ ଇଭିନିଂରେ ଦେଖିଲା ବେଳକୁ ଏଠି ବହୁତ ଲୋକ ପୁରା ଫଟୋଗ୍ରାଫି କରୁଥିଲେ। ପରଫେକ୍ଟ ଆସିଛି ଫଟୋ, ବଢ଼ିଆ ଆସିଛି ମ। ଏତେ ସୁନ୍ଦର ହେଇଛି, ମାନେ ଖରା ପଡୁଛି ଆଉ ଫ୍ଲାୱାର ସବୁ ଅଛି, ବହୁତ ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ ଲାଗୁଛି। ପାର୍କଟାରେ ମାନେ ଫାଷ୍ଟ ଗୋଟେ ସେଟ୍ ପୁରା ଫୁଲ ଫୁଟିଗଲା କିଛିଟା ଗଛରେ। ଏଇଟା ଗୋଟେ ସେକେଣ୍ଡ ସେଟ୍ ଫୁଲ ଫୁଟିଛି, ଲାଷ୍ଟ 3 ଦିନ ହେଲା ହେଇଗଲାଣି। ଆଉ ଏଇଟା 4-5 ଦିନ ରହିବ, ତାପରେ ସବୁ ଝଡ଼ିଯିବ, ତାପରେ ଗ୍ରୀନ୍ ପତ୍ର ଆସିବ। ଏଠି ଗଛରେ ଆଗ ଫୁଲ ହୁଏ, ଫୁଲ ହେଲା ପରେ, ଝଡ଼ିଗଲା ପରେ ଫୁଲ ଯାଇକି ପତ୍ର ହୁଏ।
ମୁଁ ସବୁଆଡ଼ର ଫ୍ଲାୱାର ଦେଖାଉଛି, କିନ୍ତୁ ଆମ ଘର ପାଖରେ ଆମ ଗଛରେ କେମିତି ଫୁଟିଛି ମୁଁ ଦେଖେଇନି, ତାକୁ ଦେଖାଉଛି ଏବେ। ଏ ଫ୍ଲାୱାର ଗୁଡ଼ା ସବୁ ଆମର ଏ ଘର ଗଛରେ ଫୁଟିଛି। ନା, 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 ଆମର ଏଠିକାର ଫ୍ଲାୱାର ସବୁ।